ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ନୂଆ ଭୋଟର ଆଇଡି କାର୍ଡ଼ ଆପ୍ଲାଏ କରିଥିଲେ କିମ୍ବା ଭୋଟର ଆଇଡି କାର୍ଡ଼ କରେକ୍ସନ୍ କରିଥିଲେ, ତାହେଲେ ଭୋଟର ଆଇଡି କାର୍ଡ଼ର ନୂଆ ଲିଷ୍ଟ ଆସିଯାଇଛି। ସେଥିପାଇଁ ଆପଣ ନିଜ ମୋବାଇଲ ମାଧ୍ୟମରେ ଅତି ସହଜ ପ୍ରୋସେସ୍ରେ ଆପଣଙ୍କର ନାମ ଅଛି ନା ନାହିଁ ଚେକ୍ କରିପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍, ଚାଲନ୍ତୁ ଜାଣିବା। Friends, voter ID card list check କରିବା ପାଇଁ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ସିଇଓ ଓଡ଼ିଶା। ତ ଫ୍ରେଣ୍ଡସ୍, ମୁଁ ଏଠାରେ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କରିବା ପରେ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓପେନ୍ କରିବା ପରେ ଏଠାରେ ପ୍ରଥମେ ଥିବା ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ୱେବସାଇଟ୍କୁ ଭିଜିଟ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଜୁମ୍ କରନ୍ତୁ। ଜୁମ୍ କରିବା ପରେ ଆପଣ ଦେଖିପାରୁଥିବେ, ଫର୍ ଭୋଟର୍ସ ତଳକୁ ଭ୍ୟୁ ଫାଇନାଲ୍ ଇଲେକ୍ଟୋରାଲ୍ ରୋଲ୍ସ 2022, ତା ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଭୋଟର କାର୍ଡ଼ ଲିଷ୍ଟକୁ ଚେକ୍ କରିବା ପାଇଁ ଆପଣଙ୍କର ଡିଟେଲ୍ସ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍କୁ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟର ନେମ୍ ସିଲେକ୍ଟ କରିବା ପରେ ପୁଣି ଥରେ ଆପଣଙ୍କୁ ବିଧାନସଭା ମଣ୍ଡଳୀର ନେମ୍କୁ ସିଲେକ୍ଟ କରିବାକୁ ପଡ଼ିବ, ଯାହାକି ଆସେମ୍ବଲି କନଷ୍ଟିଚୁଏନ୍ସି। ତ ଫ୍ରେଣ୍ଡସ୍, ମୁଁ ଏଠାରେ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିବା ପରେ ଆପଣଙ୍କୁ ପୁଣି ଥରେ ନିଜର ବୁଥର ନେମ୍କୁ ସିଲେକ୍ଟ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ଭିଲେଜର ନେମ୍। ତ ଫ୍ରେଣ୍ଡସ୍, ଏଠାରେ ଭିଲେଜର ନେମ୍କୁ ମଧ୍ୟ ଆପଣ ସିଲେକ୍ଟ କରିଦିଅନ୍ତୁ। ଡିଟେଲ୍ସ ସିଲେକ୍ଟ କରିବା ପରେ ଉପରେ ଥିବା କ୍ୟାପଚାଟି ଏଠାରେ ଏଣ୍ଟର କରିଦିଅନ୍ତୁ। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ କ୍ୟାପଚାଟି ଏଣ୍ଟର କରିଦେଇଛି। ଦେନ୍ ଓକେ ଉପରେ କ୍ଲିକ୍ କରୁଛି। ଓକେ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଦେଖିପାରୁଥିବେ ଡାଉନଲୋଡ଼ ଇଣ୍ଟିଗ୍ରେଟେଡ୍ ଇ ରୋଲ୍, ତା ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏକ ପିଡିଏଫ୍ ଏଠାରେ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଡାଉନଲୋଡ଼ କରିଦେଉଛି। ଡାଉନଲୋଡ଼ କରିବା ପରେ ଅଟୋମେଟିକ୍ ଓପେନ୍ ହୋଇଯିବ। କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଦେଖିପାରୁଥିବେ, ସଂଶୋଧନ ବର୍ଷ 2022 ଶୋ ହୋଇଯାଇଛି। ଦେନ୍ ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଏଠାରେ ଆପଣଙ୍କର ଭିଲେଜର ସମସ୍ତ voter ID card list show ହୋଇଯିବ ଏବଂ ଏଠି ଆପଣଙ୍କର ନାମ ଲିଷ୍ଟରେ ରହିଛି କି ନାହିଁ ଚେକ୍ କରନ୍ତୁ। ଆଉ ଯଦି ଭୋଟର ଆଇଡି କାର୍ଡ଼ ଡାଉନଲୋଡ଼ କରିବାକୁ ଚାହାନ୍ତି, ତାହେଲେ ତାର ଭିଡ଼ିଓ ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇଯାଇଛି। ଆଇ ବଟନରେ ମଧ୍ୟ ଆପଣ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ।